ଆଜି ଅପ୍ରେଲ 22 ତାରିଖ ବୁଧବାର 15ଟି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଆପଣଙ୍କ ସମସ୍ତ ଅପଡ଼େଟ୍ ରଖିପାରିବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଏକ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ନମ୍ବର 1, କାଳବୈଶାଖୀ ସମ୍ଭାବନା, 10 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଉତ୍ତର ଉପକୂଳ, ଉତ୍ତର ଅଭ୍ୟନ୍ତର ଠାରୁ ଆରମ୍ଭ କରି ଦକ୍ଷିଣ ଉପକୂଳ, ଦକ୍ଷିଣ ଅଭ୍ୟନ୍ତର ବହୁ ଜିଲ୍ଲାରେ କାଳବୈଶାଖୀ ଜନିତ ପ୍ରବଳ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପୂର୍ବାନୁମାନ କରିଛି। ଏହାକୁ ଦୃଷ୍ଟିରେ ରଖି ମଙ୍ଗଳବାର ଅପରାହ୍ନରେ ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶିତ ସତର୍କ ସୂଚନାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ଏହି ସମସ୍ତ ଜିଲ୍ଲାରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ପ୍ରବଳ ବର୍ଷା ସହ କାଳବୈଶାଖୀ ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହୁଛି। ନମ୍ବର 2, ଅଣ ହଟସ୍ପଟ ଜିଲ୍ଲାର ଶ୍ରମିକମାନଙ୍କ ଯାତାୟାତ ପାଇଁ SRC ଜାରି କଲେ SOP। Company ଦେଇଥିବା ପରିଚୟପତ୍ର ଦେଖାଇ ଶ୍ରମିକ କାମ କରିବାକୁ ଯାଇପାରିବେ। ଅନୁମତିପ୍ରାପ୍ତ ବ୍ୟବସାୟ ପ୍ରତିଷ୍ଠାନ ଜାରି କରିବେ ପରିଚୟପତ୍ର। ତେବେ ଚାଲି ଚାଲି କିମ୍ବା ସାଇକେଲ ଯାଉଥିବା ଶ୍ରମିକଙ୍କୁ ଯାତାୟାତ ପାଇଁ ମିଳିବ ପୂର୍ଣ୍ଣ ଅନୁମତି। ସେପଟେ ସାମାଜିକ ଦୂରତା ରଖି ଗାଡ଼ିରେ ଏହି କର୍ମସ୍ଥଳକୁ ଯାଇପାରିବେ ଶ୍ରମିକ। ମାତ୍ର ଶ୍ରମିକଙ୍କୁ ନେଇ ଯାଉଥିବା ଗାଡ଼ି ବାଟରୁ ଅନ୍ୟ କୌଣସି ଯାତ୍ରୀଙ୍କୁ ଉଠାଇ ପାରିବେ ନାହିଁ। ଗାଡ଼ି ପାଇଁ ପାସ୍ ଦେବେ ଜିଲ୍ଲାପାଳ, RTO ଓ ମ୍ୟୁନିସିପାଲିଟି। ଜାତୀୟ କିମ୍ବା ରାଜ୍ୟ ରାଜପଥ କଡ଼ରେ ଖୋଲିପାରିବ ଢାବା। ଖାଦ୍ୟ ପାର୍ସଲ ଦେଇପାରିବେ ଢାବା। ଅନ୍ୟ ଜିଲ୍ଲାକୁ ଶ୍ରମିକ ଆଣିବାକୁ ଚାହିଁଲେ ସ୍ୱତନ୍ତ୍ର ଅନୁମତି ନେବାକୁ ପଡ଼ିବ। ଅଣ ହଟସ୍ପଟ ଜିଲ୍ଲାରେ ଖୋଲିପାରିବେ ଗାଡ଼ି ମରାମତି ଦୋକାନ, ଗ୍ୟାରେଜ ଖୋଲିପାରିବେ। ବ୍ୟାଟେରୀ ଦୋକାନ ଓ ସ୍ପେୟାର ପାର୍ଟସ ଦୋକାନ ଖୋଲିପାରିବେ। କେତେ ଦିନ ଓ କେତେ ସମୟ ଖୋଲିବେ ସେ ସ୍ଥିର କରିବେ ଜିଲ୍ଲାପାଳ। ନମ୍ବର 3, ମେ 3 ତାରିଖ ଯାଏଁ ବନ୍ଦ ରହିବ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ନିୟନ୍ତ୍ରଣ ଓ ଅଧୀନରେ ରହି ରାଜ୍ୟରେ ପରିଚାଳିତ ହେଉଥିବା ସମସ୍ତ ବେସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟ ପାଇଁ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏକ ସଂଶୋଧିତ ନିର୍ଦ୍ଦେଶନାମା ଜାରି କରାଯାଇଛି। ନୂତନ ସଂଶୋଧିତ ନିର୍ଦ୍ଦେଶନାମାରେ କୁହାଯାଇଛି ଯେ କୋଭିଡ଼-19ର ସଂକ୍ରମଣ ରୋକିବା ପାଇଁ ମେ 3 ତାରିଖ ପର୍ଯ୍ୟନ୍ତ ଯେଉଁ ଲକଡାଉନ୍ ଘୋଷଣା କରାଯାଇଛି, ତାହାକୁ ରାଜ୍ୟର ସମସ୍ତ ବେସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟମାନେ କଡ଼ାକଡ଼ି ଭାବେ ପାଳନ କରିବେ ଏବଂ ଅନୁଷ୍ଠାନକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖିବେ। ତେବେ ଯଦି ଏହି ସମୟ ମଧ୍ୟରେ ଯେକୌଣସି ପ୍ରକାରର ଅତ୍ୟନ୍ତ ଜରୁରୀ ଦାପ୍ତରିକ କାର୍ଯ୍ୟରେ ଆବଶ୍ୟକତା ଉପୁଜେ, ତେବେ ସେ କ୍ଷେତ୍ରରେ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟର କୁଳପତି ବା ତାଙ୍କ ସମକକ୍ଷ ଥିବା ଅନ୍ୟ ବରିଷ୍ଠ ଅଧିକାରୀ ଗ୍ରୁପ୍ ଏ ଶିକ୍ଷକ ଓ ଅଣଶିକ୍ଷକ, group B, group C, group ଡିର କର୍ମଚାରୀମାନଙ୍କୁ ଡକାଇ ପାରିବେ। ତେବେ ଏମାନଙ୍କ ସଂଖ୍ୟା କାର୍ଯ୍ୟାନୁଷ୍ଠାନ କାର୍ଯ୍ୟରତ ଥିବା ମୋଟ କର୍ମଚାରୀଙ୍କ ସଂଖ୍ୟା 10 ପ୍ରତିଶତରୁ ଅଧିକ ହେବ ନାହିଁ। ନମ୍ବର 4, ଓଡ଼ିଶାରେ ଆଉ 5 ଭୂତାଣୁ ଆକ୍ରାନ୍ତ ଚିହ୍ନଟ, 79 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଉ 5 ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 5 ଜଣଙ୍କୁ ମିଶାଇ ରାଜ୍ୟରେ ଭୂତାଣୁ ପଜିଟିଭ ସଂଖ୍ୟା 79ରେ ପହଞ୍ଚିଛି। ଏଥିସହିତ ରାଜ୍ୟରେ କାଲି ଆଉ 5 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁସ୍ଥ ସଂଖ୍ୟା 29କୁ ବୃଦ୍ଧି ପାଇଛି। ମିଳିଥିବା ସୂଚନା ଅନୁସାରେ ଭୁବନେଶ୍ୱର, ସୁନ୍ଦରଗଡ଼, କଳାହାଣ୍ଡି, ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ମଙ୍ଗଳବାର ରାଜ୍ୟରେ ଚିହ୍ନଟ ହୋଇଥିବା 5 ଆକ୍ରାନ୍ତ ବାଲେଶ୍ୱର ଜିଲ୍ଲାର ଅଟନ୍ତି। ଏଥିସହିତ ଏହି 5 ଜଣ ଗତକାଲି ବାଲେଶ୍ୱର ଚିହ୍ନଟ ହୋଇଥିବା ଆକ୍ରାନ୍ତ ନିକଟ ସମ୍ପର୍କୀୟ। ଏଥିସହ ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ ଏହି 5 ଜଣଙ୍କ ମଧ୍ୟରେ 2 ଜଣ ମହିଳା, 2 ଜଣ ପୁରୁଷ ଏବଂ ଜଣେ ନାବାଳକ ଅଟନ୍ତି। ଏ ସମ୍ପର୍କରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟର ମାଧ୍ୟମରେ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ମିଳିବ 50 ଲକ୍ଷ ଟଙ୍କା ସହାୟତା। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମହାମାରୀ ଚିକିତ୍ସା ବେଳେ ମୃତ୍ୟୁ ହେଲେ ତାଙ୍କ ପରିବାରକୁ ମିଳିବ 50 ଲକ୍ଷ ଟଙ୍କା। ଘରୋଇ ଓ ସରକାରୀ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ମିଳିବ ଟଙ୍କା। ଏହାସହ ମହାମାରୀ ଚିକିତ୍ସା ବେଳେ ମୃତ୍ୟୁ ହେଲେ ମିଳିବ ଶହୀଦର ସମ୍ମାନ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହେବ। ମୃତ୍ୟୁ ହେଲେ ପରିବାରକୁ ଚାକିରି ଅବସର ଯାଏଁ ଦରମା ମିଳିବ। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରତି ଦୁର୍ବ୍ୟବହାର କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ମହାମାରୀ ଲଢ଼େଇରେ ସାମିଲ ସମସ୍ତ କର୍ମଚାରୀଙ୍କୁ ସମାନ ସୁବିଧା ମିଳିବ। ଚିକିତ୍ସା କାମରେ ନିୟୋଜିତ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଏହି ସୁବିଧା ମିଳିବ। କାମ ବେଳେ ମୃତ୍ୟୁ ହେଲେ 50 ଲକ୍ଷ ଟଙ୍କାର ବୀମା ସହ ଶହୀଦର ସମ୍ମାନ ମିଳିବ। ଡାକ୍ତରଙ୍କୁ ଆକ୍ରମଣ କଲେ, କାର୍ଯ୍ୟରେ ବାଧା ଦେଲେ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଜାତୀୟ ସୁରକ୍ଷା ଆଇନ ଲାଗୁ ହେବ। କୃଷି ଉତ୍ପାଦ ଅନଲାଇନ୍ ବିକ୍ରି ପାଇଁ ଖୋଲିଲା ୱେବସାଇଟ୍। ଲକଡାଉନ ସମୟରେ ଫଳ, ପନିପରିବା, ଫୁଲ, ମସଲା ଇତ୍ୟାଦି ଉଦ୍ୟାନ ଭିତ୍ତିକ ଫସଲ ଉପଯୁକ୍ତ ବିକ୍ରିବଟା ପାଇଁ ଏକ ୱେବସାଇଟ୍ odihortmarketing.nic.in ଖୋଲାଯାଇଛି। ରାଜ୍ୟ ସରକାର ଏହି ୱେବସାଇଟକୁ ଓଡ଼ିଶାର ସମସ୍ତ କୃଷକ ଭାଇ ଓ ଭଉଣୀମାନଙ୍କ ନିମନ୍ତେ ଉତ୍ସର୍ଗ କରିଛନ୍ତି। ଓଡ଼ିଶାର 30ଟି ଜିଲ୍ଲାରେ ଉଦ୍ୟାନ ବିଭାଗ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସେମାନଙ୍କ ଜିଲ୍ଲାରେ ବିକ୍ରି ଯୋଗ୍ୟ ଉତ୍ପାଦିତ ଦ୍ରବ୍ୟକୁ ଏହି ୱେବସାଇଟରେ ଦର୍ଶାଇବେ, ଯାହାକି ସମ୍ପୃକ୍ତ ବ୍ୟବସାୟୀଙ୍କ ପାଇଁ ଉପଲବ୍ଧ ହୋଇପାରିବ ଏବଂ ସେମାନେ ବିଭାଗୀୟ ଜିଲ୍ଲାସ୍ତରୀୟ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ ପୂର୍ବକ ଚାଷୀମାନଙ୍କ ସହ ସିଧାସଳଖ ସମ୍ପର୍କ ରଖି ବିକ୍ରିବଟା କରିପାରିବେ। ଏହି ୱେବସାଇଟରେ ବର୍ତ୍ତମାନ 1500ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ତାଲିକାରେ ଉପଲବ୍ଧ ହେଉଛି। ବିଧାନସଭା ପରିସରରେ ପାନ, ସିଗାରେଟ ମନା, ମଦ ପିଇ ଆସିଲେ ଚାକିରି ଯିବ। ଓଡ଼ିଶା ବିଧାନସଭା ଭିତରକୁ ପଶି ପାରିବେନି ପାନ, ଗୁଟଖା ଓ ତମାଖୁ। ସେତିକି ନୁହେଁ, ବିଧାନସଭା ପରିସରରେ ସିଗାରେଟ ଖାଇବା ବି ମନା। କୌଣସି କର୍ମଚାରୀ, ବିଧାୟକ ଯଦି ପାନ ଖାଆନ୍ତି କିମ୍ବା ଗୁଟଖା ଖାଆନ୍ତି, ତେବେ ସେମାନଙ୍କ ପ୍ରବେଶ ଉପରେ ରୋକ ଲଗାଇ ଦିଆଯିବ। କୌଣସି ଲୋକ ପାନ ଖାଇ ବିଧାନସଭା ପରିସରକୁ ପଶିପାରିବେ ନାହିଁ ବୋଲି ସିଧାସଳଖ ମନା କରିଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏଥିସହିତ ବିଧାନସଭା ପରିସରରେ କେହି ଛେପ ବି ପକାଇ ପାରିବେ ନାହିଁ ବୋଲି ବାରଣ କରିଛନ୍ତି ବାଚସ୍ପତି। ତେବେ ସବୁଠାରୁ ବଡ଼ କଥା ହେଉଛି, ବିଧାନସଭା କେହି ମଦ ପିଇ ଆସିବେ ବରଦାସ୍ତ କରାଯିବ ନାହିଁ। ଯଦି କୌଣସି କର୍ମଚାରୀ ମଦ୍ୟପାନ କରି ଆସନ୍ତି, ତେବେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଚାକିରିରୁ ବିଦା କରାଯିବ ବୋଲି ସ୍ପଷ୍ଟ କରିଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ମହାମାରୀ ମୁକାବିଲା ପାଇଁ ଆଗେଇ ଆସିଲେ ଓଡ଼ିଶାର ମଠ ମନ୍ଦିର। କୋଭିଡ-19 ମୁକାବିଲା ପାଇଁ ଆଗେଇ ଆସିଛନ୍ତି ଓଡ଼ିଶାର ମଠ ମନ୍ଦିର। ରାଜ୍ୟର 62ଟି ମଠ ମନ୍ଦିର ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ମହାମାରୀ ସହାୟତା ପ୍ରଦାନ କରାଯିବ। ଦେବୋତ୍ତର କମିଶନର ଜରିଆରେ ଦେବେ 1 କୋଟି 37 ଲକ୍ଷ। ଘଟଗାଁ ତାରିଣୀ, ରାୟଗଡ଼ା ମଝି ଘରିଆଣୀ ମନ୍ଦିର ପକ୍ଷରୁ 20 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ। ସତ୍ୟବାଦୀ ଗୋପୀନାଥ ଦେବ 20 ଲକ୍ଷ, କାକଟପୁର ମଙ୍ଗଳା ମନ୍ଦିର ପକ୍ଷରୁ 10 ଲକ୍ଷ ଟଙ୍କା ଦିଆଯିବ। ଜଗତସିଂହପୁର ଗୋରଖନାଥ 10 ଲକ୍ଷ, କ୍ଷୀରଚୋରା ଗୋପୀନାଥ ମନ୍ଦିର ପକ୍ଷରୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି, ଏଣିକି ଆମେରିକାରେ ରହିପାରିବେନି ବାହାର ଲୋକ। ମହାମାରୀ ଯୋଗୁଁ ଉତ୍ପନ୍ନ ସଙ୍କଟର ସମ୍ମୁଖୀନ ହୋଇଥିବା ଆମେରିକା ଏବେ ବଡ଼ ନିଷ୍ପତ୍ତି ନେଇଛି। ଏଣିକି ଆମେରିକାରେ କୌଣସି ବିଦେଶୀ ନାଗରିକ ବସବାସ କରିପାରିବେ ନାହିଁ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ଆମେରିକା ଅଦୃଶ୍ୟ ଶକ୍ତି ସହ ଲଢ଼ୁଛି। ଏହି ଲଢ଼େଇ ସହ ଆମକୁ ମହାନ ଆମେରିକା ନାଗରିକଙ୍କ ନିଯୁକ୍ତି କଥା ମଧ୍ୟ ଚିନ୍ତା କରିବାକୁ ହେବ। ଏହାକୁ ଦୃଷ୍ଟିରେ ରଖି ମୁଁ ଆମେରିକାରେ ପ୍ରବେଶ ପାଇଁ ଆବଶ୍ୟକୀୟ ଇମିଗ୍ରେସନ ଭିସାକୁ ଅସ୍ଥାୟୀ ଭାବେ ବାତିଲ କରିବା ପାଇଁ ନିଷ୍ପତ୍ତି ନେଇଛି। ଏହାଦ୍ୱାରା ଆମେରିକାରେ ବାହାର ଲୋକମାନେ ଅବସ୍ଥାନ କରିପାରିବେ ନାହିଁ। ଏହି ଆଦେଶ ବଳବତ୍ତର ଥିବା ଯାଏଁ ବାହାର ଦେଶର ନାଗରିକମାନେ ଆମେରିକାରେ ନାଗରିକତ୍ୱ କରିପାରିବେ ନାହିଁ କିମ୍ବା ଏଥିପାଇଁ ନିବେଦନ କରିପାରିବେ ନାହିଁ। ମହାମାରୀକୁ ହରାଇବା ପାଇଁ ସଫଳ ହୋଇଛି ପ୍ଲାଜମା ଥେରାପି। ମହାମାରୀ ପାଇଁ ବିଶ୍ୱ ଲଢ଼େଇ କରିଛି। ଭାରତ ମଧ୍ୟ ନିରବଚ୍ଛିନ୍ନ ଉଦ୍ୟମ ଚଳାଇଛି ଏବଂ ଭାରତୀୟ ବିଶେଷଜ୍ଞ ଆଶାରେ ଆଲୋକ ସୃଷ୍ଟି କରିଛନ୍ତି। ପ୍ଲାଜମା ଥେରାପି ସଫଳ ହୋଇଥିବା କୁହାଯାଇଛି। ଜଣେ ଭୂତାଣୁ ସଂକ୍ରମିତ ସୁସ୍ଥ ହେବା ପରେ ସମ୍ପୃକ୍ତ ଡାକ୍ତରମାନେ ଏନେଇ ଅଧିକ ଦୃଢ଼ ବିଶ୍ୱାସ ପ୍ରକଟ କରିଛନ୍ତି। ସୂଚନା ଅନୁସାରେ, ଭାରତରେ ମହାମାରୀକୁ ହରାଇବାରେ ପ୍ଲାଜମା ଥେରାପି ସଫଳ ହୋଇଛି। ଦିଲ୍ଲୀର ଏକ ପ୍ରାଇଭେଟ ମେଡିକାଲରେ ଗୁରୁତର ଅବସ୍ଥାରେ ସଂକ୍ରମିତ ହୋଇଥିବା 49 ବର୍ଷୀୟ ବ୍ୟକ୍ତିଙ୍କ ସଫଳ ଚିକିତ୍ସା କରାଯାଇଛି। ଏହି ଥେରାପି ପରେ ରୋଗୀଙ୍କ ଅବସ୍ଥା ସୁଧୁରି ଆସିଛି। ମାତ୍ର 4 ଦିନରେ ରୋଗୀଙ୍କୁ ଭଲ କରିଥିବାରୁ ଡାକ୍ତରମାନେ ବେଶ୍ ଉତ୍ସାହିତ ଅଛନ୍ତି।